24ତମ କଳିଙ୍ଗ ନାଟ୍ୟ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ପରିବେଶିତ ହୋଇଛି ବଙ୍ଗଳା ନାଟକ ମିଷ୍ଟର ରାଇଟ୍। ବଙ୍ଗଳାର ପ୍ରଖ୍ୟାତ ନାଟ୍ୟକାର ମୋହିତ ଚଟ୍ଟୋପାଧ୍ୟାୟଙ୍କ ଦ୍ୱାରା ରଚିତ ନାଟକ ମିଷ୍ଟର ରାଇଟ୍।
ଯେତେ ସଂଯୁକ୍ତ ରାଜ୍ୟ ସେତେଟା କଷ୍ଟ।
ଦୁଇ ସାଙ୍ଗଙ୍କ ବନ୍ଧୁତା ଉପରେ, ଜଣେ ସାଙ୍ଗ ଅଜଣା ରୋଗରେ ପୀଡ଼ିତ ହୋଇ ନିଜ ଡାହାଣ ହାତର ନିୟନ୍ତ୍ରଣ ହରାଇବା ଉପରେ ଆଧାରିତ ହୋଇଛି ନାଟକ।
ସ୍ୱାଧୀନତାର ବୈଚିତ୍ର୍ୟମୟ ଦୀପ ଅସମାପ୍ତ ଅଛି, ସେ ଭିତରେ ଦୁଇ ଆଖିରେ ସଭାପତି ଓଡ଼ିଶା
ଏହାକୁ ନିର୍ଦ୍ଦେଶନା ଦେଇଛନ୍ତି ଅଭି ଚକ୍ରବର୍ତ୍ତୀ। ଏହି ଅବସରରେ ବିଶିଷ୍ଟ କଥାକାର ଡକ୍ଟର ଗୌରହରି ଦାସ, ଶତାବ୍ଦୀର କଳାକାର ନିର୍ଦ୍ଦେଶକ ଧୀରେନ ମଲ୍ଲିକ, ପୂର୍ବତନ ଯନ୍ତ୍ରୀ ମନୋଜ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଏହାକୁ ଉଦ୍ଘାଟନ କରିଥିଲେ।
ସେଠାରୁ କୃତିତ୍ୱର ସହିତ ଉତ୍ତୀର୍ଣ୍ଣ ହେବା ପରେ ଆପଣଙ୍କ।
ଏ ଯେଉଁ 24ତମ ଆମର କଳିଙ୍ଗ ନାଟ୍ୟ ମହୋତ୍ସବ ଗତକାଲିଠାରୁ ଆରମ୍ଭ ହୋଇଛି। ଗତକାଲି ଶତାବ୍ଦୀର କଳାକାରର ନାଟକ ଯାଇଥିଲା, ଆପଣମାନେ ଜାଣିଥିବେ, ସହସ୍ର ଧାରା। ଆଜି ହେଉଛି ବେଙ୍ଗଲୀ ନାଟକ ମିଷ୍ଟର ରାଇଟ୍। ତାକୁ ମୋହିତ ଚଟ୍ଟୋପାଧ୍ୟାୟ ଲେଖିଛନ୍ତି, ଅଭି ଚକ୍ରବର୍ତ୍ତୀ ନିର୍ଦ୍ଦେଶନା ଦେଇଛନ୍ତି। ଆସନ୍ତାକାଲି ଅଛି ଓଡ଼ିଆ ନାଟକ ଫୁଲ ନୋଳ। ତାର କାହାଣୀ ହେଉଛି ଗୌରହରି ଦାସ ଏବଂ ନାଟ୍ୟ ନିର୍ଦ୍ଦେଶନା ଦେଇଛନ୍ତି ଗୌରାଙ୍ଗ ରାଉତ। ଆଉ ତା ପରଦିନ 23 ତାରିଖ ହେଉଛି ନାଟକ ଉଲଗୁଲାନ, ହିନ୍ଦୀରେ ହେବ, ରାଞ୍ଚିରୁ ଆସୁଛନ୍ତି। 24 ତାରିଖ ନାଟକ ହେଉଛି ଯାଞ୍ଚ ପଡ଼ତାଳ, ତାର ସେଟା କାନପୁରରୁ ଆସୁଛନ୍ତି, ସେଟା ମଧ୍ୟ ହିନ୍ଦୀରେ ହେବ।